ସାଧାରଣ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଆଣିଛନ୍ତି ବଡ଼ ସଂସ୍କାର। ଜିଏସ୍ଟି 2.0 ଭାରତର ସାଧାରଣ ଲୋକଙ୍କ ପାଇଁ ଆଣିଦେଇଛି ଆଶ୍ୱସ୍ତି। ହେଲେ ଭାରତ ସରକାରଙ୍କ ଏହି ଜିଏସ୍ଟି ରିଫର୍ମେସନ୍ ଆମେରିକା ଏବଂ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଦେଇଛି ଶକ୍ତ ଝଟକା। କେମିତି, ସେ ବିଷୟରେ ଜାଣିବା ପାଇଁ ଏହି ରିପୋର୍ଟ ଦେଖନ୍ତୁ।
ସେପ୍ଟେମ୍ବର 3ରେ କେନ୍ଦ୍ର ସରକାର ଯେଉଁ ଜିଏସ୍ଟି ସଂଶୋଧନ କଲେ, ତାହା ଦେଶର ସାଧାରଣ ଲୋକଙ୍କୁ ଅନେକ ଫାଇଦା ଦେବ। ଏକ ସୁସ୍ଥ ଅର୍ଥନୀତି ଓ ଉତ୍ତମ ରାଜନୀତି ପାଇଁ ଏହା ବେଶ୍ ଫଳପ୍ରଦ। ଆଗକୁ ବିହାର, ପଶ୍ଚିମବଙ୍ଗ ଓ ତାମିଲନାଡୁ, ଆସାମ ଓ କେରଳରେ ବିଧାନସଭା ନିର୍ବାଚନ ଅଛି। ଏହା ପୂର୍ବରୁ ସାଧାରଣ ବର୍ଗଙ୍କୁ ସୁହାଇଲା ଭଳି ନିଷ୍ପତ୍ତି ବିଜେପିକୁ ଅନେକ ଫାଇଦା ଦେବ।
All goods, including aerated waters containing added sugar or other sweetening matter or flavored caffeinated beverages, carbonated beverages or fruit drink, or carbonated beverages with fruit juice and other non-alcoholic beverages, excluding those specified at lower rates, will all be covered under 40%.
America Bharat ଉପରେ 50% ଟାରିଫ ଲାଗୁ କରିବା ପରେ ଦେଶର ବ୍ୟବସାୟିକ କ୍ଷେତ୍ର ପ୍ରଭାବିତ ହୋଇଛି। କେନ୍ଦ୍ର ସରକାର ଜିଏସ୍ଟି ସଂଶୋଧନ କରିବା ପରେ ରପ୍ତାନୀ ବଜାର ପାଇଁ ଏକ ନୂଆ ଚ୍ୟାଲେଞ୍ଜ ସୃଷ୍ଟି ହେବ। ଏଥିଯୋଗୁଁ ଭାରତର ଘରୋଇ ଓ ଛୋଟ ଉଦ୍ୟୋଗ ଲାଭବାନ ହେବେ। ବାଣିଜ୍ୟ ମନ୍ତ୍ରାଳୟ ଅନୁସାରେ ସାଧାରଣ ଲୋକଙ୍କ କାରବାର ମୋଟ ଜିଡିପିର 61%। ଆମେରିକାକୁ ଭାରତ ବାର୍ଷିକ 87.4 ବିଲିୟନ ଡଲାର ଉତ୍ପାଦ ରପ୍ତାନୀ କରିଥାଏ, ଯାହା ଭାରତର ମୋଟ ଉତ୍ପାଦନର ମାତ୍ର 2%। ତେଣୁ ଆମେରିକା 50% ଟାରିଫ ଲଗାଇଲେ ମଧ୍ୟ ତାର ପ୍ରଭାବ ସେତେଟା ପଡ଼ିବ ନାହିଁ।
This reduction will accelerate the demand, particularly in the consumer sector. And some of our members who are supplying to the air conditioner manufacturers some of the electrical equipments, their demand will also increase. So I think it's a welcome step by the Government of India.
इस स्लैब में, इस रिफॉर्म में गवर्नमेंट ने अच्छा नियम, अच्छा डिसीजन लिया है कि जीएसटी कम होगा। तो जीएसटी कम होने से इस इंडस्ट्रीज को काफ़ी बेनिफिट होगा और इंडस्ट्रीज को बेनिफिट होगा तो सबके लिए अच्छा है।
ଅନ୍ୟପଟେ ମୋଦି ସରକାର ସ୍ୱଦେଶୀ ଦ୍ରବ୍ୟକୁ ଆପଣାଇବା ପାଇଁ ପ୍ରଚାର ପ୍ରସାର କରୁଥିବା ବେଳେ ଏବେ ଜିଏସ୍ଟି ସଂଶୋଧନ ଏହାକୁ ବୁଷ୍ଟ ଦେବ। ଆମେରିକାର ଆକ୍ସନ ପରେ ଅନେକ ଦ୍ରବ୍ୟ ଭାରତରେ ପଡ଼ି ରହିଛି। ଏବେ ସରକାର ଜିଏସ୍ଟି କୋହଳ କରିବା ପରେ ସେସବୁ ଜିନିଷ ଭାରତ ଭିତରେ ଲୋକମାନେ କିଣିପାରିବେ, ଯାହାଦ୍ୱାରା ଭାରତ ଲାଭରେ ରହିବ ବୋଲି ଅର୍ଥନୀତିଜ୍ଞ କହୁଛନ୍ତି। ଅନ୍ୟପଟେ ଭାରତୀୟ ବଜାରରେ ଅନେକ ପ୍ରକାର ଆମେରିକୀୟ ଜଙ୍କ ଫୁଡ୍ ରହିଛି। ଏହାକୁ ମହଙ୍ଗା କରି ଭାରତ ସରକାର ଆମେରିକାକୁ ଶକ୍ତ ଚାପୁଡ଼ା ମାରିଛନ୍ତି। ନୁଡଲ୍ସ ହେଉ କି ମୃଦୁ ପାନୀୟ, ଏସବୁ ସାମଗ୍ରୀ ଆମେରିକାରୁ ଭାରତକୁ ଆସିଥାଏ। ଏବେ ସେହି ବଜାରକୁ ପରୋକ୍ଷରେ ମାଡ଼ ମାରିଛନ୍ତି ଭାରତ ସରକାର।
The tariff turmoil is not a matter which influenced the GST reform because we've been at it now for more than 1.5 years.
A welcome move. It will boost demands, drive consumption, kind of kickstart the economy and basically address the issues of GST inversion in most of the cases because of the elimination of some of the slab rates. So all in all, I think a wonderful move on the part of the government.
ଆମେରିକାର ଟାରିଫ ପରେ ରପ୍ତାନୀ ଯଦିଓ ଆଂଶିକ ପ୍ରଭାବିତ ହେବ, ତଥାପି ଘରୋଇ ଚାହିଦା ବୃଦ୍ଧି ପାଇବ। ଜିଏସ୍ଟି 2.0 ଯୋଗୁଁ ପ୍ରାୟ 48,000 କୋଟି ଟଙ୍କା ମ୍ୟାନେଜ ହେବାର ସମ୍ଭାବନା ରହିଛି। ତେଣୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଭାରତର ଜିଏସ୍ଟି ସଂଶୋଧନ ଏକ ବଡ଼ ଝଟକା ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।